ଆଜ୍ଞା, ସଂଘମିତ୍ରାଙ୍କୁ ଫସେଇଦେଲେ ସୋଫିଆ। ଆପଣ ପଚାରିବେ କେମିତି? ଆଜ୍ଞା, ସଂଘମିତ୍ରା ହେଉଛନ୍ତି ଜଣେ ବାମପନ୍ଥୀ ନେତ୍ରୀ। ଆଜିକା ଦିନରେ ଓଡ଼ିଶାରେ ବାମ ସ୍ୱର କହିଲେ ଲୋକେ ସଂଘମିତ୍ରାଙ୍କୁ ବୁଝନ୍ତି। ଯୁବ ସମାବେଶ, ଯୁବ ଶକ୍ତିଙ୍କ ଉପରେ ମାନେ ଆଲୋଚନା କରାଯିବ, ଏଇଭଳି ଭାବରେ କଥା କହିକି ମହମ୍ମଦ ମୋକିମ ଆଉ ତାଙ୍କ ଝିଅ ସୋଫିଆ ଫିରଦୋସ ତାଙ୍କୁ ଡାକିଥିଲେ ବୈଠକ। ସେ ମିଟିଂକୁ ସେଇ ଆଶା ନେଇକି ଯାଇଥିଲେ ଯେ ଏଠି ରାଜନୈତିକ କଥା ଆଲୋଚନା ହେବ ନାହିଁ, ଓଡ଼ିଶାରେ ଯୁବକମାନଙ୍କର ନେତୃତ୍ୱର ବିକାଶ, ଯୁବକମାନଙ୍କୁ ବିପ୍ଳବର ଆହ୍ୱାନ ଦେବା ପାଇଁ ତାଙ୍କୁ ଡକାଯାଇଥିଲା। କିନ୍ତୁ ଆଜ୍ଞା, ମଞ୍ଚରେ ମୋକିମ ବାବୁ ଘୋଷଣା କରିଦେଲେ, ଏଇ ଯେଉଁ ଯୁବଶକ୍ତିକୁ ନେଇକି ଆମେ ଏକ ଆଞ୍ଚଳିକ ଦଳ ଗଠନ କରିବୁ। ଆପଣ ହିସାବ କରନ୍ତୁ, ସଂଘମିତ୍ରାଙ୍କ ଭଳି ଝିଅକୁ କେତେ ବାଧିଥିବ। ସେ ନିଜେ ବି ପରୋକ୍ଷରେ ସ୍ୱୀକାର କରିଛନ୍ତି ଯେ ଏଇଭଳି ହେବା ଆଦୌ ଉଚିତ ନଥିଲା। ତାଙ୍କ ଫେସବୁକ୍ରେ ବି ସେ ପକେଇଛନ୍ତି ଯେ ମିଟିଂ କେଉଁଥିପାଇଁ ଡାକିଥିଲେ, ଘୋଷଣା କ'ଣ କରିଦେଲେ। ତେଣୁ ମୋକିମ ବାବୁ, ସୋଫିଆ ମ୍ୟାଡ଼ାମ୍, ଆପଣ ଏତେ ତରତର ହୁଅନ୍ତୁ ନାହିଁ। ଆଞ୍ଚଳିକ ଦଳ ଗଢ଼ିବା, ତାକୁ ସଫଳ କରିବା, ଏଇ ଭୁବନେଶ୍ୱର କଟକର 50 100 ପିଲାଙ୍କୁ ନେଇକି, ଯେଉଁମାନେ ଆପଣଙ୍କ ସାଙ୍ଗରେ ମଝିରେ ମଝିରେ ହୋଟେଲରେ ବସନ୍ତି, ସେଇମାନଙ୍କୁ ନେଇକି ରୋଳ କରିଦେଲେ ଦଳ ଗଠନ ହେଇଯାଏ ନାହିଁ। ଦଳ ଗଠନ ପାଇଁ ଆପଣ ଦେଖନ୍ତୁ, ବିଜୟ ମହାପାତ୍ର ପାଖକୁ ଯାଇଥିଲେ ଆପଣ। ବିଜୟ ମହାପାତ୍ର କ'ଣ କହିଲେ? ନୀରବ ଯେ ଏଇନା ସେ ସୁଯୋଗ, ସ୍କୋପ୍ ଆସିନାହିଁ। ଭକ୍ତ ଦାସଙ୍କୁ କି ଅତୀତରେ ଜୟଦେବ ଜେନାଙ୍କ ନେତୃତ୍ୱକୁ ବିରୋଧ କରିବା ପାଇଁ ସୌମ୍ୟ ପଟ୍ଟନାୟକ ବି ଏକ ଆଞ୍ଚଳିକ ଦଳ ଗଢ଼ିଥିଲେ। କିନ୍ତୁ ମାଠିଆ କ'ଣ ହେଲା? ମାଠିଆ ଆଜ୍ଞା ଶଙ୍ଖ ମାଡ଼ରେ ଫାଟିଗଲା, ଶଙ୍ଖରେ ମିଶିଗଲା। ତେଣୁ ଓଡ଼ିଶାରେ ଆଞ୍ଚଳିକ ଦଳ ଗଠନ କରିବା ପାଇଁ ହେଲେ ଆପଣଙ୍କୁ ସେଭଳି ଏକ ବ୍ୟକ୍ତିତ୍ୱ ହେବାକୁ ପଡ଼ିବ, ଯାହା ଭରସାରେ ଯିବେ। ତେଣୁ ଆପଣ ଟିକେ କଟକର ହୁଡ଼ା ଡେଇଁକି ସାରା ଓଡ଼ିଶା ବୁଲନ୍ତୁ, ସେଠି ଛୋଟ ଛୋଟ ମିଟିଂ କରନ୍ତୁ, 30ଟା ଜିଲ୍ଲା ଯାଆନ୍ତୁ, 314 ବ୍ଲକ ଯାଆନ୍ତୁ, ସବୁ ବ୍ଲକରୁ 3 5 ଲୋକଙ୍କୁ ଜାଗର କରନ୍ତୁ। ଆପଣଙ୍କର ବ୍ୟାନର ମାରିବା ପାଇଁ ଆଗ 314 ବ୍ଲକରେ ଲୋକ ରେଡ଼ି ହୁଅନ୍ତୁ, ତାପରେ ଦଳ ଗଠନ କରିବା ଆଜ୍ଞା ଚିନ୍ତା କରିବେ। ତେଣୁ ଆମେ ଆପଣଙ୍କର ବିରୋଧୀ ନୁହେଁ, କିନ୍ତୁ ଯେଉଁ ଧାରାରେ ଆପଣ କହୁଛନ୍ତି, ଯେଉଁ ଧାରାରେ ଗଣମାଧ୍ୟମରେ କିଛି ଚର୍ଚ୍ଚା ହେଉଛି, କାହିଁକି ଆପଣ ଲକ୍ଷ ଲକ୍ଷ ଟଙ୍କାର ବିଜ୍ଞାପନ ଦେଇପାରନ୍ତି, ବଢ଼ିଆ ମିଡ଼ିଆ ମ୍ୟାନେଜ୍ କରିପାରନ୍ତି, ସେଥିପାଇଁ ହୁଏତ ଆପଣଙ୍କୁ କିଏ କିଏ ବଡ଼ ବଡ଼ ମାନେ ଆପଣଙ୍କୁ ପ୍ରାଇମ୍ ଟାଇମ୍ରେ ଷ୍ଟୋରିକି ନେଇ ଆପଣଙ୍କୁ ନେଇକି ଚର୍ଚ୍ଚା ହେଇପାରେ। କିନ୍ତୁ ଏ ଚର୍ଚ୍ଚା ଯେ ଆପଣଙ୍କର ଆଞ୍ଚଳିକ ଦଳକୁ ଗୋଟେ ମଜବୁତ କରିଦେବ, ଏହା ଭାବିବା ବୋକାମି। ଜୟ ଜଗନ୍ନାଥ।